ହ୍ୟାଲୋ ସାଙ୍ଗମାନେ, ଆଶା କରେ ଆପଣ ଭଲରେ ଥିବେ। ତ ଆଜି ଆମେ ଦେଖିବା +3 ଫାର୍ଷ୍ଟ ସିଲେକ୍ସନ୍ କେବେ ଆସିବାକୁ ଯାଉଛି। ସେଟା ଯାହା ନୋଟିଫିକେସନ୍ରୁ ଜଣାପଡ଼ିଛି ଯେ 15 ଜୁନରେ ଆସିବାକୁ ଯାଉଛି। ମୁଁ ଏବେ ଜଣାଇ ଦେଉଛି ଯେ ଆମେ କିପରି ଦେଖିବା ଫାର୍ଷ୍ଟ ସିଲେକ୍ସନ୍ କେଉଁଠୁ ଆସିଛି, କେଉଁ କଲେଜରୁ ଆସିଛି, କିପରି ଦେଖିବା, ସେ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରଥମେ ଆମେ ଗୋଟେ ଯେକୌଣସି ୱେବସାଇଟ୍, ୱେବ୍ ବ୍ରାଉଜରକୁ ଯିବା। ତ ମୁଁ ଏଠି ଗୁଗଲକୁ ଆସିଛି। ସେଠି ଆମେ ସର୍ଚ୍ଚ କରିବା samsodisha.gov.in। ମୋର ଏଠି ସର୍ଚ୍ଚ ଅଛି, ଦେଖନ୍ତୁ, ଏଇଭଳି ଭାବରେ ସର୍ଚ୍ଚ କଲି। ତାପରେ ଫାର୍ଷ୍ଟ ଯେଉଁ ଲିଙ୍କ୍ ଅଛି ସାମ୍ସ ଓଡ଼ିଶା, ସେଠିକୁ ଆମେ ଯିବା। ତ ଆମେ ତଳକୁ ସ୍କ୍ରଲ୍ କରିବା। ଏଠି ବହୁତ ସାରା ଇନଫର୍ମେସନ୍ ରହିଛି। ତ ଦେଖିପାରୁଥିବେ, ଆମେ ସାମ୍ସର ୱେବସାଇଟ୍କୁ ଆସିଗଲେ। ତ ଏଇଠି ଆମେ ଦେଖିପାରୁଥିବା, ସାମ୍ସ ରିଲେଟେଡ଼୍ କୌଣସି ପ୍ରୋବ୍ଲେମ୍ ହେଲେ ତ ଆମେ ଏଠି ଆମ ଟୋଲ୍ ଫ୍ରି ନମ୍ବର ସାଇଟ୍ରେ ରହିଛି, ସେଠି ଆମେ କଲ୍ କରି କମ୍ପ୍ଲେନ୍ ଦେଇପାରିବା। ଏଠି +3, +2, ପୋଷ୍ଟ ଗ୍ରାଜୁଏଟ୍, ତ ଯେକୌଣସି ସାରା ଆମେ ହାୟର କୋର୍ସ କରୁଛନ୍ତି, ସେଠି କୌଣସି ରିଲେଟେଡ଼୍ ପ୍ରୋବ୍ଲେମ୍ ହେଲେ ଆମେ ଏଇଠି କମ୍ପ୍ଲେନ୍ କରିପାରିବା। ତ ଆଜି ଆମେ ଦେଖିବା ଯେ +3ର ମେରିଟ୍ ଲିଷ୍ଟ କେବେ ଆସିବ। ଏଠି ହାୟର ଏଜୁକେସନ୍ରେ ଯେଉଁ ରହିଛି ଡିଗ୍ରୀ, ତ ଏଇ ଆସିଗଲା ଆମର ହାୟର ଏଜୁକେସନ୍ ଡିଗ୍ରୀ +3 ଅଛି, ସେଇ ୱେବସାଇଟ୍କୁ ଆମେ ଯିବା। ତ ଏଠି ଆସିଗଲା "Important announcement for introduction of the AED courses"। ଏଠି ବହୁତ ସାରା ଆମର ରହିଛି, ଆମେ ଜାଣିପାରିବାକୁ ପଢ଼ିପାରିବେ ଆପଣମାନେ। ତ ଏଠି ଆମେ ଏଇଟା ଆମକୁ ଦରକାର ନାହିଁ, ଆମେ ଏଠି ଭୁଲ ମାରିଦେବା। ତ ଏଠି ଆସିଲା ଆମ ଷ୍ଟୁଡେଣ୍ଟସ୍ ଲଗ୍ଇନ୍। ଷ୍ଟୁଡେଣ୍ଟସ୍ ଲଗ୍ଇନ୍ ଉପରେ ଆମେ କ୍ଲିକ୍ କରିବା। ଷ୍ଟୁଡେଣ୍ଟସ୍ ଲଗ୍ଇନ୍ କ୍ଲିକ୍ କଲା ପରେ ଏଠି ଆମର ଷ୍ଟୁଡେଣ୍ଟସ୍ ଲଗ୍ଇନ୍ UG, ତ ଅଣ୍ଡର ଗ୍ରାଜୁଏଟ୍, ଆମେ +3 ଦେଖୁଛନ୍ତି, ସେଥିପାଇଁ ଏଠି ଏମିତି ଆସିଛି। ତାପରେ ଏଠି ଆମେ ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ ଦେବା। ଭଲସେ ଦେଇସାରିଲା ପରେ ଏଠି କ୍ୟାପଚା କୋଡ଼୍ ଭଲସେ ଦେଖିକି କ୍ୟାପଚା ଫିଲ୍ଅପ୍ କରିବା। ତ ଏଠି ଆମେ ଭଲସେ ଦେଖିକି କ୍ୟାପଚା କୋଡ଼୍ ଫିଲ୍ଅପ୍ କରିସାରିଲା ପରେ ସାଇନ୍ ଇନ୍ରେ କ୍ଲିକ୍ କରିବା। ତ ଯଦି କାହାର ପାସୱାର୍ଡ଼ ମନେ ନଥିବ, ଏଠି ଆମେ ଫରଗେଟ୍ ପାସୱାର୍ଡ଼ ମାରିକି ବି ଇଏ କରିପାରିବା। ମୁଁ ଦେଖାଇ ଦେଉଛି ଫରଗେଟ୍ ପାସୱାର୍ଡ଼ କେମିତି ମାରିବେ। ଆଉ ତ ଫରଗେଟ୍ ପାସୱାର୍ଡ଼ ମାରିବା ପାଇଁ ଫରଗେଟ୍ ପାସୱାର୍ଡ଼କୁ ଗଲେ ମୋବାଇଲ୍ ନମ୍ବର, ଇମେଲ୍ ଦେବା। ତାପରେ ଏଠି ଜେନେରେଟ୍ OTP ମାରିବା। ଏଠି OTP ଆସିବ, ଆମେ ଆମର OTPଟାକୁ ଦେଇପାରିବା। ତ ଏଇଭଳି ଭାବରେ ଆମେ first selection merit list check କରିବା। ଏଇଭଳି ଭାବରେ ଆମେ ଏଠି ଲଗ୍ଇନ୍ କରିକି, ପାସୱାର୍ଡ଼ ଦେଇକି, ମୋବାଇଲ୍ ନମ୍ବର ଦେଇକି, କ୍ୟାପଚା କୋଡ଼୍ ଫିଲ୍ଅପ୍ କରିକି ଭଲସେ ଆମେ ଜାଣିପାରିବା ଆମର କେଉଁଠି ସିଲେକ୍ସନ୍ ଆସିଛି। ତ ସେକେଣ୍ଡ ସିଲେକ୍ସନ୍ ବି ଆସିଲେ ସେମିତି ହେବ। ଯେଉଁଦିନ ଫାର୍ଷ୍ଟ ସିଲେକ୍ସନ୍ ଆସିବ, ମୁଁ ଆପଣମାନଙ୍କୁ ଲାଇଭ୍ରୁ ଦେଖେଇଦେବି। ତ ଆପଣମାନଙ୍କର ଯଦି କୌଣସି ଡାଉଟ୍ସ ଥାଏ ରିଲେଟେଡ଼୍, ତାହେଲେ ଆମେ କମେଣ୍ଟରେ ଜଣାଇବେ। ଯଦି ସାମ୍ସରେ କୌଣସି ଡାଉଟ୍ ଥାଏ, ତ SAMS helpline number, toll free number ଅଛି 155335। ତ ଆଉ ଗୋଟେ ଅଛି 18003456770ରେ ଆମେ କଲ୍ କରି ଆମର କମ୍ପ୍ଲେନ୍ଟିକୁ ରେଜିଷ୍ଟର କରାଇପାରିବା। ଏଇ ଯେଉଁ ନମ୍ବରରେ ଆମେ କଲ୍ କଲେ, ସକାଳ 10ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଆମର ଏଇ ୱେବସାଇଟ୍ଟି ଖୋଲା ରହୁଛି ବା ଏଇ ଟୋଲ୍ ଫ୍ରି ନମ୍ବରରେ କଲ୍ କଲେ ସେମାନେ ରେସ୍ପନ୍ସ କରିବେ। ଯଦି ଆମେ ଡେରିରେ କଲ୍ କରିବା, ସେମାନେ ରେସ୍ପନ୍ସ କରିବେ ନାହିଁ। ତ ଯଦି ଅନ୍ୟ କିଛି ରିଲେଟେଡ଼୍ ଇନଫର୍ମେସନ୍ ଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଶେଷରେ ବି କହିଦେଉଛି, ଆମର ଫାଷ୍ଟ ମେରିଟ୍ ଲିଷ୍ଟ 15 ଜୁନରେ ଆସିପାରେ। ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ତମ ଡ୍ରିମ୍।